ମହିଳାମାନଙ୍କ ପାଇଁ ଉଦାହରଣ ପାଲଟିଛି ମମିତା ମହାନ୍ତିଙ୍କ ସଂଘର୍ଷପୂର୍ଣ୍ଣ କାହାଣୀ। ଝିଅର କ୍ୟାରିୟର ପାଇଁ ରାଜଧାନୀର ରାସ୍ତାକଡ଼ରେ ପଇଡ଼ ବିକୁଛନ୍ତି ମା। ଦିନେ ଥିଲେ ମୋ ବସ୍ର କଣ୍ଡକ୍ଟର, ଏବେ ରାସ୍ତା କଡ଼ରେ ବିକୁଛନ୍ତି ପଇଡ଼। 2 ବର୍ଷର କଣ୍ଡକ୍ଟରୀ ପରେ ଲକଡାଉନରେ ହରାଇଲେ ପ୍ରାଇଭେଟ ଚାକିରି। ଏବେ ନିଜ ଝିଅକୁ ଭଲ ସ୍କୁଲରେ ପାଠ ପଢ଼ାଇବାକୁ ସଂଘର୍ଷ କରୁଛନ୍ତି ମମିତା।
ଯେବେଠୁ ମୋ ବସ୍ ଷ୍ଟାର୍ଟ ହେଇଛି ସେବେଠୁ କଣ୍ଡକ୍ଟିଂ କରୁଥିଲି। ଲକଡାଉନ୍ ଭିତରେ ସାର୍ ତ ସବୁ କିଛି ବନ୍ଦ ହେଇଗଲା। ସବୁ ପ୍ରାଇଭେଟ୍ ସଂସ୍ଥାରେ ମଧ୍ୟ ଯାହା ପ୍ରୋବ୍ଲେମ୍ ଆସେ ଝିଅମାନଙ୍କ ପାଇଁ, ମୋ ଲାଇଫ୍ରେ ସେଇ ଆସିଲା, ଯାହାକୁ ଛାଡ଼ିକି ମୋତେ ଆଜି ବୃତ୍ତି କରିବାକୁ ପଡ଼ିଲା। ସାର୍, ମୁଁ ତ ଏଇଟା ଆକ୍ଚୁଆଲି ଫାଷ୍ଟ ଲକଡାଉନରୁ କରିଛି, କିନ୍ତୁ ମାର୍କେଟ ଉପରକୁ ଆସିନଥିଲି। ଏଇଟା ଅନଲାଇନ୍ ବିଜନେସ୍ ମୋର, ଅନଲାଇନ୍ରେ ଚାଲୁଥିଲା। ଏଇ ନେକ୍ସଟ ଯେଉଁ ଆମର ସେକେଣ୍ଡ ଲକଡାଉନ୍ ହେଲା, ଆସିକି ଏଠି କରୁଛି। ଆଉ ନାଇଁ, ମୋତେ ବାହାର କରି ଦିଆଯାଇଛି ବ୍ଲେମ୍ ହେଇକି।
ହଁ।
ଆଉ ମୋର ବି ଗୋଟେ କେସ୍ ବି ଆପଣମାନେ ଯାଇକି ଆମର ଯେଉଁ ବୋଧେ ଇଣ୍ଡିଆନ୍ ନ୍ୟୁଜ୍ ନା କ'ଣ ସେଇଠି ପାଇପାରିବେ।
କଣ ବ୍ଲେମ୍? ହଁ
ଆଉ ଆମର ଜଣେ କଣ୍ଡକ୍ଟର ଭାଇ ଏମିତି ମିସବିହେଭ୍ କରିଥିଲେ, ଯାହାକୁ ମୁଁ ପ୍ରତିରୋଧ କରିକି ସେଇଟା ଗୋଟେ କେସ୍ ହେଇଥିଲା, ସେ ବି ଜେଲ୍ ଗଲେ।
ହଁ ହଁ
ଆଉ ତାପରେ ସାର୍ ମୁଁ ଛାଡ଼ିଛି ବସ୍, ଆଉ ମୋ ଇଚ୍ଛାରେ ମୁଁ ଛାଡ଼ିଛି। ଆଉ ଆଜ୍ଞା, ଝିଅ ଏବେ ୟଙ୍ଗ ଫନିସ୍ ପବ୍ଲିକ୍ ସ୍କୁଲରେ ଅଛି। ଏବେ ତ ଯେହେତୁ ପବ୍ଲିକ୍ ସ୍କୁଲରେ ପଢ଼ଉଛି, 5-6 ହଜାର ଭିତରେ ଖର୍ଚ୍ଚ ହେଉଛି ମନ୍ଥଲି। ଆଉ
ହଁ। ଆଗରୁ କୋଉଠି କୋଉଠି ପଢ଼ଉଥିଲେ?
ଆଗରୁ first starting prep nursery Cuttack Saint Xavier's High School, then ତାପରେ ଟାଇମ୍ସ ଗୁରୁକୁଳ ଅନ୍ଧାରୁଆ ମଳିପଡ଼ା, ତାପରେ ଆମର ସରକଣା ସେକେଣ୍ଡ ବ୍ରାଞ୍ଚ ଆମର ଯେଉଁ ଗୌରୀଶଙ୍କର ଇଂଲିଶ ମିଡ଼ିୟମ୍।
ହଁ ହଁ
ତ ଲକଡାଉନରେ ସବୁ ହଷ୍ଟେଲ ବନ୍ଦ ହେଇଗଲା।
ହଁ
ପୁଣି ଥରେ ମୋତେ ଝିଅକୁ ଆଣିକି ୟଙ୍ଗ ଫନିସ୍ରେ ଆଡ଼ମିସନ୍ କରିବାକୁ ପଡ଼ିଲା। ଆଉ ଯେହେତୁ ହଷ୍ଟେଲ ବନ୍ଦ ହେଇଗଲା, ଆଉ ତ ଏଜୁକେସନ୍ ବନ୍ଦ କରିଦେବିନି ନା, ତ ସେଥିପାଇଁ ମୁଁ ଆଣିକି ଏ ବର୍ଷ ୟଙ୍ଗ ଫନିସ୍ରେ ପଢ଼ଉଛି।
ହଁ।
ଆଉ 2018ରେ ମୁଁ ଭୁବନେଶ୍ୱର ଆସିଥିଲି, ତ 19ରେ ମୁଁ ଅଲରେଡ଼ି ବସ୍ରେ ଡ୍ୟୁଟି କରୁଥିଲି।
ହୁଁ ହୁଁ
ଏବେ ଲକଡାଉନ୍ ହେବାରୁ ତ ସବୁ ସମସ୍ତଙ୍କ ସିଚୁଏସନ୍ ଖରାପ ହେଲା, ବସ୍ ବି ବନ୍ଦ ହେଲା। ତ ମୋତେ ଘର ଭଡ଼ା ଦେବାର ଅଛି, ପିଲାର ସ୍କୁଲ ଦରମା, ଟ୍ୟୁସନ୍ ଦରମା ସବୁ ଦେବାର ଅଛି। ଯେହେତୁ ରେସ୍ପନ୍ସିବିଲିଟି ଲାଇଫ୍, ତେଣୁ ବାଧ୍ୟ ହେଇକି ଗୋଟେ ବିଜନେସ୍ କରିବାକୁ ଭାବିଲି। ଆଉ ସାର୍, ଏବେ ତ ଝିଅ ପିଛା 5,000ରୁ 6,000 ଭିତରେ ଖର୍ଚ୍ଚ ହେଉଛି ପର୍ ମନ୍ଥ। ସାର୍, ଦିନକର ରୋଜଗାର ଯାହା କହିବାକୁ ଗଲେ ସେଥିରୁ ଅଧାରୁ ଅଧିକ ଝିଅର ପଢ଼ା ଖର୍ଚ୍ଚରେ ଯାଉଛି।
କେତେ?
ଆଉ ଯାହା କିଛି ପଇସା ରହୁଛି, ଘର ଭଡ଼ା ତ ଯେମିତି ହେଲେ ଦେବାକୁ ପଡ଼ିବ। ଘର ଭଡ଼ା ଦେଉଛୁ। ସକାଳ 6ଟାରୁ ଦୋକାନ ଷ୍ଟାର୍ଟ ହେଉଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ସେମିତି ନାହିଁ, ସବୁ ମା ବାପା ମାନେ ପଢ଼ାନ୍ତି, ବାସ୍ ମୁଁ ପଢ଼ଉଛି। ଭଲ ମଣିଷ ହେବ କି ନ ହେବ ସେଇଟା ସମୟ କହିବ, ବଟ୍ ମୁଁ ଚାହୁଁଛି ଗୋଟେ ପାଠ ପଢ଼ିକି ଭଲ ମଣିଷଟେ ଖାଲି ହଉ। ଚେଷ୍ଟା ତ ଚଲେଇଛି ଆଜ୍ଞା, ଚେଷ୍ଟା ତ କରୁଛି, ମାନେ ସେଇ ପଇଡ଼ ବିକିକି କରିବା ପାଇଁକା।
ହଁ।
ଆଉ ସେକେଣ୍ଡ ତ ଦେଖୁଛନ୍ତି ଲକଡାଉନ୍ ପାଇଁ ସବୁ ବନ୍ଦ, ଆଉ ଜବ୍ କରିବାରେ ବି ଇଚ୍ଛା ନାହିଁ। ଚାଲିଛି ସାର୍ ସେମିତି। ଆଉ ଆକ୍ଚୁଆଲି ସାର୍, ପଇଡ଼ଟା ଗୋଟେ ହେଲ୍ଦି ଫୁଡ଼୍।
ଆଉ କଣ?
ଆଉ ଆଗରୁ ମୁଁ ଖାଉଥିଲି, ମୋ ଝିଅ ପ୍ରବଳ ଖାଉଥିଲୁ, ମାନେ ଆମକୁ ପଇଡ଼ଟା ଖାଇବା ପାଇଁ ଭଲ ଲାଗେ।
ହଁ
ଏଇଟା ଯଦି ଆମକୁ ଏତେ ଭଲ ଲାଗୁଛି, ତାହେଲେ ସମସ୍ତଙ୍କୁ ଭଲ ଲାଗୁଥିବ ପଇଡ଼ଟା।
ହଁ
ତାପରେ ହେଲ୍ଦି ଫୁଡ଼୍, ଆଉ ଗୋଟେ ତ ଅରିଜିନାଲିଟି କହିଲେ କେବଳ ପଇଡ଼ରେ ହିଁ ଅଛି।
ହଁ
ଭାବିଲି ଯେ ଏଇଟା ବିଜନେସ୍ କଲେ ହେଇପାରିବ, ବାସ୍ ଚାଲିଛି। ସାଇଡ଼୍ ଇନକମ୍ ସାର୍ କିଛି କରିନି କି ସାଇଡ଼୍ ଇନକମ୍ କରିବାର ଆଉ ଇଚ୍ଛା ବି ନାହିଁ। ନାଇଁ ସାର୍, ସରକାରଙ୍କ ସହାୟତା ମୋତେ ଦରକାର ନାହିଁ। ଦେଶରେ ଆହୁରି ମୋଠୁ ବହୁତ ଗରିବ ଲୋକ ଅଛନ୍ତି, ଆଉ ସେମାନେ ବି ତ ବହୁତ ଲୋକ ସହାୟତାର ହାତ ମାନେ ସାହାଯ୍ୟ ମାଗିଛନ୍ତି, ସେମାନଙ୍କ ଲାଇଫ୍ ବି ସେଟେଲ୍ ହେଇନି। ମୁଁ ସରକାରଙ୍କ ଠାରୁ କ'ଣ ସହାୟତା ମାଗିବି? ମୋତେ ସରକାରଙ୍କର କୌଣସି ସହାୟତା ଦରକାର ନାହିଁ। କିନ୍ତୁ ଯଦି ମୋତେ ସରକାର, ମାନେ ମୁଁ ବି କହିବି ଏବେ ବି ଆପଣଙ୍କ ମାନେ ମିଡ଼ିଆ ଭାଇଙ୍କ ସାମ୍ନାରେ କିମ୍ବା ମାନେ କହିବି କ୍ୟାମେରା ଆଗରେ କହିବି ଯେ ଯଦି ସରକାରଙ୍କ ସହାୟତା ମୋତେ ଏତିକି ମିଳିବ, ଯଦି କେଉଁଠି ଗୋଟେ ଭେଣ୍ଡିଂ ଜୋନ୍ ମିଳିବ, ବାସ୍ ମୁଁ ମୋ ବିଜନେସଟାକୁ ଆଗକୁ ନେଇକି ମୋ ଝିଅକୁ ପାଠ ପଢ଼ାଇ ପାରିବି।
ହଁ
ନା, ମୁଁ ଗରିବ ନୁହେଁ ଆଜ୍ଞା, ବିଲକୁଲ ବି ଗରିବ ମୁଁ ନୁହେଁ।
ହଁ
କି ଗରିବ ମୋତେ କିଏ କହିଲେ ମୋତେ ଭଲ ଲାଗେନି ଶୁଣିବା ପାଇଁକା ଆଜ୍ଞା।
ହଁ।
ଗରିବ ଲୋକ ସେଇମାନଙ୍କୁ କୁହନ୍ତି ଯେଉଁମାନେ ମାନେ ଅଲଗା ଇଲିଗାଲ ମାନେ ଉପାୟରେ ପଇସା ଅର୍ଜନ କରନ୍ତି। ମୋର ସେମିତି କିଛି ପଇସା ଅର୍ଜନ ନାହିଁ। ଆଉ ଯେତିକି ବି ପଇସା ଇନକମ୍ କରୁଛି, ମୁଁ ମେହନତରେ କରୁଛି। ମୁଁ କେବେ ଗରିବ ଲିଷ୍ଟରେ ଯିବି ନାହିଁ, ଆଜି ନାହିଁ କି କେବେ ନାହିଁ।
କୌଣସି ଇଏ ସରକାରଙ୍କ BPL ration card କରିନାହାନ୍ତି?
କୌଣସି ହାଲତରେ ମୁଁ ଗରିବ ଲିଷ୍ଟରେ ଯିବି ନାହିଁ, କେବେ ନାହିଁ। ନା, କରିନି କି କେବେ କରିବିନି। ମୋ ଝିଅକୁ ମୁଁ ଏତେ ବଡ଼ ମଣିଷ କରିବି, ଏତେ ବଡ଼ ମଣିଷ କରିବି, ଦୁନିଆ ଦେଖିକି ତାକୁ ତା ପାଖରେ ବି ମୁଣ୍ଡ ନୁଆଇବ ଆଜ୍ଞା।
ହଁ।
ମୋ ଝିଅ ଭଲ ଷ୍ଟୁଡେଣ୍ଟ, 98.99% ମାର୍କ ରଖୁଛି, ଆଗକୁ ମଧ୍ୟ ସେ ସେମିତି ରଖିବ। ବାସ୍ ମୁଁ ଚାହିଁବି ଭଲ ଜବ୍ଟେ ପାଉ ଆଉ ଭଲ ମଣିଷ ହଉ।